ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ମୁଁ ସକାଳୁ ଉଠି ଠାକୁର ପୂଜା କରି, ବାପା ହେରିକାଙ୍କୁ ନମସ୍କାର କରି, ତ ଏତିକି ସାରା ଆପେଲ, ଅଙ୍ଗୁର, ଡାଳିମ୍ବ ଆଉ କ'ଣ ଡ୍ରାଗନ୍ ଏତିକି ନେଇଛି। ତ ସେ ଘରେ ଆହୁରି ବି ଫଳ ଅଛି, ଚାଲ ମୁଁ ଦେଖୁଛି। ଦେଖ କ'ଣ କ'ଣ ସବୁ ଖାଇବା। ତ ହାଏ ଫ୍ରେଣ୍ଡସ୍, ଦେଖ ମା ଏଠି ଆମର ଲାଡ଼ଲି ମାଆକୁ ସବୁ ଡାଳିମ୍ବ ଖୋଇଦେବେ। ଲାଡ଼ଲି ପାଟିକି ଟିକେ ଅନାନି, ଟିକିଲି ପାଟି, ଟିକିଲି ପାଟି, ଟିକିଲି ପାଟି, ଟିକିଲି ଟିକିଲି ଲୋ ବାପ I ହେଲା। ଆଉ ବାପା ଏମିତି କିଛି ଖାଉଛନ୍ତି ଫ୍ରୁଟ୍ସ। ଦେଖ କେତେ କଲରଫୁଲି। ବାପା, ନା କ'ଣ କ'ଣ ସବୁ କୁହନି।
କମଳା।
ଆପଲ, କମଳା,
ଡ୍ରାଗନ ଫ୍ରୁଟ୍।
ଡ୍ରାଗନ, ଏଇଟା ହେଲା ପପେୟା।
ପପେୟା।
ଆଉ ଏଇଟା ହେଲା କଦଳୀ। ଏଇଟା ହେଲା ଆମର ଅନାର।
କଦଳୀ ଲାଷ୍ଟକୁ ଖାଇବୁ।
ଅନାର। ତ ଦାଦା ବି ଆସିକି ବସିଲେଣି। ଦାଦା ତ କିଛି ଖାଉନାହାନ୍ତି, ଛାଡ଼, ତାଙ୍କର ମୁଁ ଚାହା ଖାଲି ଆଣି ଗୋଟେ ଦେଇଦିଏ ନା। ଦାଦାଙ୍କର ବି ଦେଖିବେ ସବୁ ହେଲା। ତ ସକାଳର ମାହୋଲ ଏମିତି କିଛି। ଏଠି ତାଙ୍କର ସବୁ ଗସିପ୍ ଚାଲିଛି। ତ ହେଇ ଇଏ ଖାଲି ଚଗଲା ହେଉଛି, ହେଇ ଦୌଡ଼ିକି ଆସୁଛି, ଝିଅକୁ ଖାଲି ମାରିଦେଉଛି, ପଳଉଛି। ହେ ଏ ଏ।
ଖାଲି ତ ଦୌଡୁ ଦୌଡୁଛୁ ଖାଲି।
ଏମିତି ସବୁ। ତ ଆମର ସକାଳର ମର୍ଣ୍ଣିଂ ଏମିତି ଚାଲିଛି। ମୁଁ ଏବେ ଯାଉଛି ଦାଦାଙ୍କୁ ଟିକେ ଚାହା ଗୋଟେ କପ୍ ଦେଇଦେବି। ସିଏ କିଛି ଫ୍ରୁଟ୍ସ ଖାଇବେନି। ତ ଦାଦା ଖାଉ ଖାଉ ଦିନ 12ଟା ହେଲା। ସିଏ ଖାଆନ୍ତିନି ସକାଳୁ କିଛି। 12ଟା। ଦେଖ, ଏଠି ଆମର ମାଛ ଆସି ସାରିଲାଣି, ମା ଧୋଇଦେଲେଣି। ଏଠି ମାଛ ଧୋଇକି ରଖିଛନ୍ତି, ଖାଲି ମୁଁ ଭାଜିବି। ଫ୍ରୁଟ୍ସ ଟିକେ ଖାଇଦେବି। 10ଟା 10:30 ବାଜିବ। ପଖାଳ ଭାତ ମାଛ ଭଜା ଟିକେ ଖାଇଦେବା। ପଖାଳ ଭାତ ମାଛ ଭଜା ଟିକେ ଖାଇଦେବା, ତାପରେ ସରିଲା। ଆଉ ତାପରେ ରୋଷେଇ କରିବା। ଆଉ ରୋଷେଇ କରିଦେଇ ପଖାଳ ମାଛ ଭଜା ଖାଇଦେଇକି ଶୋଇପଡ଼ିବି। ସେଇଟା ଦେଖୁଛି, ରହିଥା ଓଲୋ। ତମେ ସେପଟରେ। ହଉ ହଉ, ୱେଟ୍ କର। ସାଙ୍ଗମାନେ, କଦଳୀ ମୋତେ ଧରିବାକୁ କହିଲେ, ତ ସେଠି ଷ୍ଟାଣ୍ଡ କିଛି ନଥିଲା ଫୋନ୍ ରଖିବାକୁ। ଦେଖ, ଆମର କଦଳୀ କାନ୍ଦି ପାକଳ ହେଇନି, କିନ୍ତୁ ଖାଇଲା ପରେ ଟିକେ ହେଇଯାଇଛି। କାଟି ଆଣିଲେ। ବାଡ଼ିକି ଯିବା, ଦେଖିବା କଦଳୀ ଗଛ କେଉଁଠି ଥିଲା, କଟା ହେଇଛି କେଉଁଠି। କାଟିଲି କହୁଛି, କିଏ ଡାଲ ଭାଙ୍ଗୁଛି ବେ? ଏ ତ ଡାଲ ଭାଙ୍ଗୁଛି ବେ ବାବା ବେ। ଏ କିଏ? ଆଉ କିଏ? ମୁଁ କିଏ?
ତମେ ମାମା।
ମୁଁ କା ମାମା?
ତମ ମାମା।
କା ମାମା?
ତମ ମାମା। ମମି, ଦେଖେ ପାଣି ଆସନା ଗୋଟେ ପାଣି ଗୋଟେ।
କେତେ କଥା କହିଦଉଛି ଲୋ, କେତେ କଥା କହିଦଉଛି।
ନା।
ଥଣ୍ଡା ଧରିଛି, ତଣ୍ଟି କଣ କଣ ହେଇଗଲାଣି।
ମୋ ଅଣ୍ଟା ବିନ୍ଧୁଛି, ମୁଁ ଚାଲି ପାରିବ।
ଅଣ୍ଟା ବିନ୍ଧୁଛି, ଚାଲି ପାରୁନୁ?
ନା ମା, ମୋ ଅଣ୍ଟା ବିନ୍ଧୁଛି। Mummy, mummy.
ଏଠି ଭଣ୍ଡା ଖଣ୍ଡେ ବାହାରିଲା, ଆଉ ସବୁ ଭଣ୍ଡା ଖରାପ ହେଇଯାଇଥିଲା। ଇଏ ତ ଭାବୁଥିଲେ ଭଲ ବାହାରିବନି, କିନ୍ତୁ ଏଇଟା ଭଲ ବାହାରିଲା। ଭଣ୍ଡାଟା ଭଲ ବାହାରିଲା, ବାବା ଦେଲେ। ଇଏ ଭାବୁଥିଲେ ଭଲ ବାହାରିବନି, କିନ୍ତୁ ଏଇଟା ଭଲ ବାହାରିଲା। ଆଉ ସବୁ ପୋକ ପୋକ ନୁହଁ, ଗଛ ମରିଯାଇଛି ଯେହେତୁ ଖରାପ ବାହାରିଲା। ଆଉ
ପାଣି ପିଇବ ମମି, ପାଣି।
40 ବର୍ଷ ପରେ ମିଠା କିନ୍ତୁ କମ୍ ଖାଇବା କଥା। 40 ବର୍ଷ ପରେ ମିଠା କମ୍ ଖାଇବା କଥା ସମସ୍ତେ, ନା ବା? ହାଁ, ତମେ ତ ଖାଉନା।
ମୁଁ ତେଲ ଭାଜି ଟିକେ ଖାଏ, ମୁଁ ଟିକେ ତେଲ ଭାଜି।
ହଁ, ମୁଁ ତ ତେଲ ଭାଜି ଖାଇକି ମୋର